ଜୀବିକା ଉପରେ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଜାରି କଲେ ଅଗଷ୍ଟ ଗାଇଡଲାଇନ୍। 50% କ୍ଷମତାରେ ଖୋଲିବ ମଲ୍, ହଲ୍ ଓ ହୋଟେଲ। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ନାଇଟ୍ କର୍ଫ୍ୟୁ ବଳବତ୍ତର। ମନ୍ଦିର ଖୋଲିବା ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। କଟକ, ଭୁବନେଶ୍ୱର ଓ ପୁରୀ ସହରକୁ ଛାଡ଼ିଦେଲେ ସାରା ରାଜ୍ୟରୁ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ତିନି ସହର ପାଇଁ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି। ମଲ୍, ହଲ୍, ହୋଟେଲକୁ ଗଲେ ସମ୍ପୂର୍ଣ୍ଣ ଟିକାକରଣର ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ବିଜ୍ଞାନରେ ପାସ୍ ହାର 95.15% ଓ ବାଣିଜ୍ୟରେ ପାସ୍ ହାର 94.96%। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ମାର୍କ ନେଇ ଅସନ୍ତୁଷ୍ଟ ପିଲା ଦେଇପାରିବେ ଅଫଲାଇନ୍ ପରୀକ୍ଷା। ଜେଲ୍ ଗଲେ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁ। ଜାମିନ ଖାରଜ କରି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ସେପଟେ ସାମ୍ନାକୁ ଆସୁଛି କୋଟିପତି ବିରଞ୍ଚିଙ୍କ କାରନାମା। ଚାକିରି ପାଇଁ କୃତକାର୍ଯ୍ୟ ହୋଇଥିବା ପିଲାଙ୍କଠାରୁ ଲୁଟୁଥିଲା ମୋଟା ଅଙ୍କର ଟଙ୍କା। ଦେଶରେ ପୁଣି ବଢୁଛି ଦୈନିକ ସଂକ୍ରମଣ। କିଛି ଦିନ ହେଲା 46 ଜିଲ୍ଲାରେ ସଂକ୍ରମଣ ହାର 10% ଉପରେ। ଓଡ଼ିଶା ସମେତ 10 ରାଜ୍ୟକୁ ସତର୍କ କଲା କେନ୍ଦ୍ର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ କହିଲେ, ତୁରନ୍ତ ପଦକ୍ଷେପ ନନେଲେ ବଢ଼ିବ ତୃତୀୟ ଲହର ଆଶଙ୍କା। ନିଜ ସମ୍ପତ୍ତି ଭାବି ବିଧାୟକ ବାଣ୍ଟିଦେଲେ କି କୋଟି କୋଟି ଟଙ୍କା? ବିନା ଟେଣ୍ଡରରେ ସରକାରୀ ଶିକ୍ଷକ ଥିବା ଜ୍ୱାଇଁଙ୍କ ହାତକୁ ଟେକିଦେଲେ ସରକାରୀ କାମ। ଭୁବନେଶ୍ୱର ପରେ ମାଲକାନଗିରି ଦର୍ଶାଇଲା କେମିତି ଚାଲିଛି ଠିକାଦାରୀ। ଏବଂ ମହାପ୍ରଭୁଙ୍କ ରଥର ଚକ ନେବାକୁ ଆଗ୍ରହ ଦେଖାଉନାହାନ୍ତି ସାଧାରଣ ଲୋକ। ବର୍ଷ ବର୍ଷ ଧରି ପଡ଼ି ରହିଛି ଶତାଧିକ ଚକ। ସରକାରୀ ଅଫିସକୁ ଯୋଗାଇ ଦେବାକୁ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପ୍ରଶାସନ।